ଆପଣମାନଙ୍କ ପାଇଁ ସ୍ପେଶାଲି ଏ ଫିଲ୍ମଟା ମୁଁ ହଲ୍ ପାଇଁ ବନେଇଛି। ଯେଉଁ ହଲ୍ରେ ଆପଣ ଆସି ବସିବେ, ଫିଲ୍ମର ମଜା ହଲ୍ରେ ନେବେ ଆଉ ଫିଲ୍ମ ମଜା ହଲ୍ରେ ହିଁ ମିଳିବ। ଆଉ ସ୍ପେଶାଲି ଏ ଫିଲ୍ମଟା ହଲ୍ ପାଇଁ ହେଇଛି। ଯେତିକି ସମୟ ଆପଣ ଆସି ଦେଖିବେ, ମୋ ଫିଲ୍ମକୁ ଟାଇମ୍ ଦେବେ, ଆପଣଙ୍କୁ ସେ ଟାଇମ୍ ବର୍ବାଦ ହେବନି, ଆପଣ ସେତିକି ସମୟ ଏଣ୍ଟରଟେନ୍ ହେବେ। ଆଜ୍ଞା ନମସ୍କାର, ମୁଁ ହେଉଛି ଶଙ୍କର ଫିଲ୍ମର ପ୍ରଡ୍ୟୁସର ଅରବିନ୍ଦ ସାହୁ। ଡିରେକ୍ସନରେ ଅଛନ୍ତି ଏନ୍ ପାଢ଼ୀ, ଯିଏ ଆଗରୁ ବହୁତ ବଢ଼ିଆ ବଢ଼ିଆ ମୁଭି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଓଡ଼ିଆ ଲୋକ ତାଙ୍କୁ ବହୁତ ପସନ୍ଦ ବି କରିଛନ୍ତି। ରିନାଉଣ୍ଡ ଡିରେକ୍ଟର। ଷ୍ଟୋରି ହିସାବରେ ଫିଲ୍ମକୁ ବହୁତ ଭଲ ଭାବେ ଜଷ୍ଟିଫାଇ କରିଛନ୍ତି। ମୋର ଆଶା ଦର୍ଶକଙ୍କୁ ଏ ଫିଲ୍ମ ବହୁତ ଭଲ ଲାଗିବ ଆଉ ଦର୍ଶକ ବହୁତ ପସନ୍ଦ କରିବେ।
ଏ ଫିଲ୍ମରେ ସ୍ପେଶାଲି କ'ଣ ରହିଛି ଯେ ଦର୍ଶକମାନେ?
ସ୍ପେଶାଲି ଏଇ ଫିଲ୍ମରେ ବହୁତ କିଛି ଅଛି, ଯେମିତିକି ଲଭ୍ ରୋମାନ୍ସ ଆପଣ ପାଇବେ। ବହୁତ ଦିନ ତଳେ ହଜି ଯାଇଥିବା ଫିଲ୍ମ ଡ୍ରାମା ଯେଉଁଟା କୁହନ୍ତି ଫ୍ୟାମିଲି ଡ୍ରାମା, ବାପା ବାପା ଭିତରେ, ମା ପୁଅ ଭିତରେ, ଭାଇ ଭାଇ ଭିତରେ ଯେଉଁ ଡ୍ରାମାଟା ଥିଲା, ଯେଉଁ ରିଲେସନ୍, ଯେଉଁ ସମ୍ପର୍କ, ଭଲ ପାଇବା, ଫ୍ୟାମିଲି ଭିତରେ ଯେଉଁଟା ଗୋଟେ ବାନ୍ଧିକି ରହିବା। ବହୁତ ଦିନ ତଳେ 19ରେ ଯେତେବେଳେ ଆପଣ ଫିଲ୍ମ ଦେଖୁଥିଲେ, ଫ୍ୟାମିଲି ଫ୍ୟାମିଲି ଭିତରେ ଦେଖୁଥିଲେ, କେମିତି ଭାଇ ଭାଇ ଭିତରେ ବଣ୍ଡିଙ୍ଗ ଦେଖୁଥିଲେ, ସେସବୁ ବଣ୍ଡିଙ୍ଗ ପୁଣି ଥରେ ଆପଣ ଏଇ ଫିଲ୍ମରେ ଦେଖିବେ। ଆଉ ସ୍ପେଶାଲ୍ ହେଲା ବହୁତ ଦିନ ପରେ ମୁନ୍ନା ଭାଇ ଏଇ ଫିଲ୍ମରେ ପୁଣି ଆକ୍ସନ୍ରେ ଆସୁଛନ୍ତି, ଯେଉଁଟାକି ବହୁତ ଦିନ ହେଲା ନଥିଲା। ପୁଣି ଏଥିରେ ମୁନ୍ନା ଭାଇ ଲିଡ଼୍ରେ ଆସୁଛନ୍ତି ଆଉ ତାଙ୍କର ପୁଣି ପୁରୁଣା ଆକ୍ସନ୍ ଦେଖିବ ଓଡ଼ିଆ ଇଣ୍ଡଷ୍ଟ୍ରି।
ବିଗତ ଦିନ ମାନଙ୍କରେ ଦେଖିବାକୁ ଗଲେ ଯେଉଁ ଫିଲ୍ମ ସବୁ ବାହାରିଥିଲା, ତ ସେ ଫିଲ୍ମ ଭିତରେ ଏ ଫିଲ୍ମ ଭିତରେ କ'ଣ ସବୁ ତଫାତ ରହିଛି, ମାନେ କିଛି ଡିଫରେନ୍ସ?
ହଁ, ଅବଭିୟସଲି ତଫାତ ତ ଅଛି। ମୁଁ ତ କହିବିନି କି ନାଇଁ ବହୁତ କିଛି ଅଲଗା କରି ପକେଇଛି, ସେଇଟା କିଛି ନାହିଁ। ଯେଉଁଟା ନୀତିଦିନ ଆମ ଘଟୁଛି ତାକୁ ନେଇକି ଆମେ ଗୋଟେ ନୂଆ ରୂପ ଦେଇକି ତାକୁ ବନଉଛୁ। ଯେଉଁଟା କିଏ କେଉଁ ଷ୍ଟାଇଲ୍ରେ ବନଉଛି, କିଏ କେମିତି ପ୍ରେଜେଣ୍ଟେସନ୍ କରୁଛି, ସେଇଟା ଡିରେକ୍ଟର ଉପରେ ଡିପେଣ୍ଡ କରେ। ବଟ୍ ଏଇ ଫିଲ୍ମରେ ଆପଣଙ୍କୁ ଯାହା ବି ଅଛି, ଆପଣ ଯାହା ବି ଦେଖିବେ, ଫିଲ୍ମ ହଲ୍ରେ ଯେତିକି ସମୟ ବସି ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଷ୍ଟୋରି, ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଯାହାକି ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ଅଛନ୍ତି। ସିଙ୍ଗର ମାନେ ବି ବହୁତ ରିନାଉଣ୍ଡ ସିଙ୍ଗର ଅଛନ୍ତି, ଯେମିତିକି ଉଦିତ ନାରାୟଣ ଅଛନ୍ତି ବଲିଉଡ଼ର, ଆଉ ଋତୁରାଜ ମହାନ୍ତି, ଆମର ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ, କୁଲଦୀପ ପଟ୍ଟନାୟକ, ପ୍ରିୟଙ୍କା ସାହୁ, ସୁଭାଶିଷ ଅଛି। ଏମିତି ବହୁତ ଭଲ ଭଲ ଡିରେକ୍ଟର ଆଉ ଭଲ ଭଲ ସିଙ୍ଗର ଅଛନ୍ତି, ଯେଉଁମାନେ already establish singer, establish music director, establish film director। ସମସ୍ତଙ୍କୁ ପୁରୁଣାକୁ ନେଇକି ମୁଁ କାମ କରିଛି, ନୂଆଙ୍କୁ ନେଇ ଟ୍ରାଏ କରିନି। ପୁରୁଣା ଲୋକଙ୍କୁ ନେଇ କାମ କରିଛି, ବହୁତ ଭଲ କାମ କରିଛନ୍ତି। ଆଶା ମୋର ଦର୍ଶକଙ୍କୁ ଏ ଜିନିଷ ବହୁତ ଭଲ ଲାଗିବ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ବାସ୍, ଦର୍ଶକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନଙ୍କ ପାଇଁ ସ୍ପେଶାଲି ଏ ଫିଲ୍ମଟା ମୁଁ ହଲ୍ ପାଇଁ ବନେଇଛି। ଯେଉଁ ହଲ୍ରେ ଆପଣ ଆସି ବସିବେ, ଫିଲ୍ମର ମଜା ହଲ୍ରେ ନେବେ ଆଉ ଫିଲ୍ମ ମଜା ହଲ୍ରେ ହିଁ ମିଳିବ। ଆଉ ସ୍ପେଶାଲି ଏ ଫିଲ୍ମଟା ହଲ୍ ପାଇଁ ହେଇଛି। ଯେତିକି ସମୟ ଆପଣ ଆସି ଦେଖିବେ, ମୋ ଫିଲ୍ମକୁ ଟାଇମ୍ ଦେବେ, ଆପଣଙ୍କୁ ସେ ଟାଇମ୍ ବର୍ବାଦ ହେବନି, ଆପଣ ସେତିକି ସମୟ ଏଣ୍ଟରଟେନ୍ ହେବେ ଆଉ ଫିଲ୍ମ ହଲ୍ରୁ ବାହାରିଲେ କହିବେ ବହୁତ ବଢ଼ିଆ ଫିଲ୍ମ ହେଇଛି।
ସମୟ ସୀମା କେତେ ରହିଛି?
2 ଘଣ୍ଟା 20 ମିନିଟ୍ ଅଛି ମୋ ଫିଲ୍ମର ସମୟସୀମା। ସେତିକି ସମୟ ଆପଣ ଆସି ଦେଖିବେ, ଏଣ୍ଟରଟେନ୍ ହେବେ।
ଫିଲ୍ମର ଲୋକେସନ୍ ସବୁ କେଉଁଠି ସବୁ ସୁଟିଂ ହେଇଛି?
ସବୁ ଲୋକେସନ୍ ମୋର ଓଡ଼ିଶା ଭିତରେ ସୁଟିଂ ହେଇଛି, ଯେମିତିକି ଭୁବନେଶ୍ୱର, କଟକ, କୋଣାର୍କ, ପୁରୀ, ବ୍ରହ୍ମପୁର, ପାରାଦ୍ୱୀପ, ଏଇସବୁ ସାଇଡ଼୍ରେ ସୁଟିଂ ହେଇଛି।